ଅଳିଆ, ଫୁଲ ଅଳିଆ।
ସେ ଅଳିଆ ଗୁଡାକୁ ସଫା କରିବାକୁ ପଡିବ।
ହଁ, ତମେ ସେ ଭାଷଣବାଜି ବନ୍ଦ କର। ତମକୁ ଟିକେ ଲାଜ ଲାଗୁନି? ଆରେ, ତମକୁ ଟଙ୍କା ସୁନା କୋଉଥିରେ ମୁଁ ଅଭାବ ରଖିଛି? ହେଲେ ତମେ ସେ ଜଗମୋହନ ଚମ୍ପତି ରାୟ ଠାରୁ ସେ ଜମି ପଟ୍ଟାଟା ଏପର୍ଯ୍ୟନ୍ତ ଆଣିପାରିଲନି କାହିଁକି?
ଓହୋ ସାର୍, ଆପଣ ଧୈର୍ଯ୍ୟ ଧରନ୍ତୁ, ଆଉ କିଛି ଦିନ ଭିତରେ ମୁଁ ସବୁ ଠିକ କରିଦେବି।
ମୁଁ ଧୈର୍ଯ୍ୟ ଧରିବାକୁ ଆଉ ମୋର ଧୈର୍ଯ୍ୟ ନାହିଁ।
ସାର୍, କିଛି ଦିନ ହବ ସେଇ ରାଣୀକୋଟି ଜଙ୍ଗଲରେ ମାଓବାଦୀ ଆବାସ ଅଲ୍ଲୀ ତାର ଉତ୍ପାତ ଆରମ୍ଭ କରିଦେଇଛି। ସେଥିଲାଗି ଆମର ସବୁ ଟ୍ରାନ୍ସପୋର୍ଟ ପୁରା ବନ୍ଦ ହେଇଯାଇଛି।
ଓ, ସେ ଆବାସ ଅଲି, ଆବାସ ଅଲି, ଆବାସ ଅଲି। ଆରେ, କିଏ ସେ ଆବାସ ଅଲି? ତା ସହିତ ମୋର ଦୁଶ୍ମନ କଣ?
ବସ୍ ବସ୍, ସେ ବଉଳ ପୁଲ ସେ ମଦ ଫ୍ୟାକ୍ଟ୍ରି ଆମକୁ ମୋହନ ବେହେରା ଖୋଲେଇ ଦଉନି।
Oh, you stop it! ଆରେ, ତମେ ସେ ମଳି ମୁଣ୍ଡିଆ କୁ ଧରି କୁକୁର ଭଳିଆ ଲାଙ୍ଗୁଡ଼ ଜାକି ଏଠିକି ପଳେଇ ଆସିଛ। ତମମାନଙ୍କର ସେଇଠି ମରିଯିବା ଠିକ ଥିଲା। ହଁ, ତମମାନଙ୍କ ଦ୍ୱାରା ଆଉ କିଛି ହବନି, ମତେ କିଛି ଗୋଟେ କରିବାକୁ ପଡିବ। ହଁ, ଶୁଣ, ତମେମାନେ ବର୍ତ୍ତମାନ ଏ ସହରରେ ଆତଙ୍କ ସୃଷ୍ଟି କର,
Yes boss.
Rape କର, ମର୍ଡର କର, ଦଙ୍ଗା କର, ଡକାୟତ କର, ରାହାଜାନି କର, ଯାହା ଇଚ୍ଛା ହଉଛି କର। ଯେ ପର୍ଯ୍ୟନ୍ତ ଏ ବିରେନ ଚୌଧୁରୀର ଲକ୍ଷ୍ୟ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ତମେ ଏ ସହରରେ ଦଙ୍ଗା ସୃଷ୍ଟି କର। ଯାଅ।
Yes boss, ଆସୁ ବସ୍।
ଆରେ, ତମେ କାହିଁ ଠିଆ ହେଲ? ଯାଅ। କାହାରିକୁ ଛାଡ଼ିବିନି। ସେ ଜଗମୋହନ ଚମ୍ପତି ରାୟ, ପ୍ରୀତମ ଚମ୍ପତି ରାୟ, କାହାକୁ ଛାଡ଼ିବିନି। ସମସ୍ତଙ୍କୁ ଗୋଟି ଗୋଟି କରି ଗୁଳି କରିବି। ଅଳିଆ, ଫୁଲ ଅଳିଆ।
ସବୁ ପରେ ବି ତମେ ହାରିଯିବ ଡାଡ୍।
ବାଦଲ!
ତ୍ରିପୁରା ବିଜୟୀ ରାବଣ ଦିନେ ସ୍ୱର୍ଗକୁ ସିଢି ବାନ୍ଧିଥିଲା। ଶେଷରେ କଣ ହେଲା ଡାଡ୍? ଶେଷରେ ସେ ହାରିଗଲା। ମହାପ୍ରତାପୀ କଂସ ସ୍ୱୟଂ ଭଗବାନଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର ରଚି ମଞ୍ଚା ତିଆରି କରିଥିଲା। ହେଲେ ଶେଷରେ ସେଇ ମଞ୍ଚାରୁ ପଡି ନିଜେ ପ୍ରାଣ ହରାଇଲା।
ତା ମାନେ ତୁ କଣ ମତେ ସାଟାୟାର କରୁଛୁ?
ମହାଭାରତର ସେଇ ମହାମାନୀ ଦୁର୍ଯ୍ୟୋଧନ ନିଜର ଜିତକର ମନୋଭାବକୁ ନେଇ କହିଥିଲା, ବିନା ଅସ୍ତ୍ରେ ନ ଦେବି ମୁଁ ସୂଚିଗ୍ରେ ମେଦିନୀ।
ବାଦଲ, ତୁ ଏ କଣ କହୁଛୁ?
ଶେଷରେ କଣ ହେଲା ନା, ନିଜର ପୁଅର ଶବ ଉପରେ ଠିଆ ହୋଇ ରକ୍ତ ନଦୀର ସନ୍ତରଣ ଦେଖିଲା।
ବାଦଲ!
ବାସ୍, ମୁଁ ଠିକ କହୁଛି। ଆପଣ ଯୋଉ ଅହମିକାର ଅଟ୍ଟାଳିକା ତିଆରି କରିଛନ୍ତି, ସେ ଅଟ୍ଟାଳିକା ଦିନେ ନା ଦିନେ ଧୂଳିସାତ ହେଇଯିବ, ଖଣ୍ଡ ବିଖଣ୍ଡିତ ହେଇଯିବ ଆପଣଙ୍କର ସେଇ ଅହମିକାର ଅଟ୍ଟାଳିକା।
ଆରେ ବାଦଲ, ତୁ ବୁଝୁନୁ କାହିଁକି? ଆରେ, ମୁଁ ଯାହା ସବୁ କରୁଛି କେବଳ ତୋରି ପାଇଁ ରେ। ଆଉ ତୋ ଛଡା ମୋର ଏଇ ଦୁନିଆରେ କିଏ ଅଛି କହିଲୁ?
ମୋ ପାଇଁ? ବାପା, ପିଲାଦିନୁ ମୁଁ ମୋ ମାକୁ ଦେଖିଲି। ତମେ ପରା ମୋ ପାଇଁ ସବୁ କିଛି। ମାର ସ୍ନେହ କଣ ମୁଁ ଜାଣିଲି। ତମେ ପରା ମୋ ବାପା, ମା, ସବୁ କିଛି। କାହିଁକି ତମେ ଗୋଟେ ସ୍ୱାର୍ଥପର ପାଲଟିଗଲ? କାହିଁକି ମୋ ବର୍ଷାକୁ ମୋ ଠାରୁ ଦୂରେଇ ଦେଲ? କଥାରେ ପରା ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ବାଦଲ!
କାହିଁକି ନା ମତେ ଗୋଟେ ଜିଅନ୍ତା ଶବ କରିଦେଲ? ମୁଁ ଆଉ ପାରିବିନି ନା, ମୁଁ ଆଉ ବଞ୍ଚି ପାରିବିନି।
ନାଇଁ।
ଯଦି ପାରୁଛ, ତମରି ହାତରେ ମୋ ତଣ୍ଟି ଚିପି ଶେଷ କରିଦିଅ।
ନାଇଁ ବାଦଲ, ନାଇଁ।
ଆରେ, ମାରିଦିଅ। ଏମିତି ତିଳ ତିଳ।
ହେଇ ମରି ବଞ୍ଚିବା ଅପେକ୍ଷା ମରିଯିବା ଶତ ଗୁଣ ଭଲ।